ଗୋପାଳପୁର ପୋର୍ଟ ମ୍ୟାନେଜମେଣ୍ଟ ଓ ଶ୍ରମିକମାନଙ୍କ ମଧ୍ୟରେ ଦୀର୍ଘଦିନ ହେଲା ବିବାଦ ଲାଗି ରହିଛି। ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବା ବଦଳରେ ଦିନକୁ ଦିନ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷର ଉଷ୍ଣତା ବଢ଼ିବାରେ ଲାଗିଛି। ପୂର୍ବରୁ ୱାଗନ ଲୋଡିଂ ଶ୍ରମିକମାନେ ନର୍ଥ ସାଇଡ୍ ଲୋଡିଂ ପଏଣ୍ଟରେ କାମ କରି ଆସୁଥିଲେ। ପରେ ପୋର୍ଟ ସାଉଥ୍ ସାଇଡ୍ ନିଜର ଏକ ସ୍ୱତନ୍ତ୍ର ନୂତନ ଲୋଡିଂ ପଏଣ୍ଟ ଆରମ୍ଭ କରିଥିଲା। ଏହାପରେ ସେଠାରେ ମାଲ ବୋଝେଇ ଟ୍ରେନ୍ ଲାଗିବା ଆରମ୍ଭ ହୋଇଥିଲା ଏବଂ ଉକ୍ତ ସ୍ଥାନରେ ଯେବେ ୱାଗନ ଲୋଡିଂ ଶ୍ରମିକମାନଙ୍କୁ କାମ କରିବା ପାଇଁ ବାରଣ କରାଗଲା, ସେହି ଦିନଠାରୁ ଶ୍ରମିକ ଓ ମ୍ୟାନେଜମେଣ୍ଟ ମଧ୍ୟରେ ଏକ ପ୍ରକାରର ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଶ୍ରମିକମାନେ ପୂର୍ବଭଳି ସାଉଥ୍ ସାଇଡ୍ ଲୋଡିଂ ପଏଣ୍ଟରେ କାମ କରିବା ପାଇଁ ଜିଦ୍ରେ ରହିଥିବା ବେଳେ ପୋର୍ଟ ସେମାନଙ୍କୁ ଉକ୍ତ ପଏଣ୍ଟରେ କାମ କରିବାକୁ ନ ଦେବାରୁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଶ୍ରମିକମାନେ ମଧ୍ୟ ନିଜ ଦାବି ନେଇ ଜିଦ୍ରେ ଅଟଳ। ସୂଚନା ଥାଉ କି, ସାଉଥ୍ ସାଇଡ୍ ଲୋଡିଂ ପଏଣ୍ଟରେ କାମ କରିବା ପାଇଁ ତିନି ଶ୍ରମିକ ସଂଗଠନର ଶ୍ରମିକମାନେ ସମସ୍ତ କାମ ବନ୍ଦ କରି ପୋର୍ଟଠାରୁ କିଛି ଦୂରରେ ଧାରଣାରେ ବସିଥିଲେ। ତେବେ ଜିଲ୍ଲା ପ୍ରଶାସନ ତିନି ୟୁନିୟନର ଦାବି ଉପରେ 15 ଦିନ ମଧ୍ୟରେ ପୋର୍ଟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ନିଷ୍କର୍ଷ ବାହାର କରିବା ପାଇଁ ମହଲତ ମାଗିଥିଲେ। ତେଣୁ ଶ୍ରମିକମାନେ ପ୍ରଶାସନର ଅନୁରୋଧ କ୍ରମେ ଧାରଣାକୁ ସ୍ଥଗିତ ରଖିଥିଲେ। ତେବେ ଆଜି 15 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଫଳାଫଳ ନ ବାହାରିବାରୁ ତିନି ୟୁନିୟନର ଶହ ଶହ ୱାଗନ ଲୋଡିଂ ଶ୍ରମିକ ଗୋପାଳପୁର ବନ୍ଦରର ସମସ୍ତ କାମ ବନ୍ଦ କରି ସକାଳ 6 ଘଣ୍ଟାଠାରୁ ଦିନ ତମାମ ମୁଖ୍ୟ ଫାଟକକୁ ବନ୍ଦ କରି ଗେଟ୍ ସାମ୍ନାରେ ଧାରଣାରେ ବସିଥିଲେ, ଯାହାଫଳରେ ପୋର୍ଟ ମଧ୍ୟରେ କୌଣସି ପ୍ରକାରର କାମ ଚାଲିପାରିନଥିଲା। ପୋର୍ଟ ଏକ ପ୍ରକାରର ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିବା ସହ ଅର୍ଥନୈତିକ ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ଜିଲ୍ଲା ପ୍ରଶାସନ ଓ ପୋଲିସ ଡିପାର୍ଟମେଣ୍ଟର ମୁଣ୍ଡବ୍ୟଥା ଆହୁରି ଦ୍ୱିଗୁଣିତ ହୋଇଛି। ମଧ୍ୟାହ୍ନରେ ତିନି ୟୁନିୟନର କର୍ମକର୍ତ୍ତାଙ୍କୁ ନେଇ ଜିଲ୍ଲା ପ୍ରଶାସନ ପୋର୍ଟ ମ୍ୟାନେଜମେଣ୍ଟ ସହ ଏକ ଜରୁରୀକାଳୀନ ବୈଠକ କରିଥିଲେ। ଆନ୍ଦୋଳନକୁ ଆହୁରି କିଛି ଦିନ ଘୁଞ୍ଚେଇବା ସହ ଆଲୋଚନା ପାଇଁ ମହଲତ ମାଗିଥିଲେ। ହେଲେ ଶ୍ରମିକମାନେ କୌଣସି ପ୍ରକାରେ ମଧ୍ୟ ନିଜ ଦାବି ବ୍ୟତୀତ ଅନ୍ୟ କୌଣସି ବି ପ୍ରସ୍ତାବ ଉପରେ ଶୁଣିବା ପାଇଁ ଅମଙ୍ଗ ରହିଥିଲେ।
ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି, ଦୀର୍ଘ ଦିନ ହେଲା ଲାଗିଛି, ଶ୍ରମିକ ହନ୍ତସନ୍ତ ହେଉଛନ୍ତି, ପ୍ରଶାସନ ପ୍ରତିଶ୍ରୁତି ଦେଉଛି, ମ୍ୟାନେଜମେଣ୍ଟ ଶୁଣୁନି। ଏ ଯେଉଁ ପୁରା ସ୍ଥିତି ତିଆରି ହେଇଛି, ତାକୁ ଆପଣ କିଭଳି ଦେଖୁଛନ୍ତି, କ'ଣ କହିବେ ଏବଂ ପ୍ରଶାସନ ଆପଣଙ୍କ କଥାକୁ ଗ୍ରହଣ କଲେ କରିବା ପରିସ୍ଥିତିରେ ଅଛି ନା ନାହିଁ, କ'ଣ ଭାବୁଛନ୍ତି ଏ ସ୍ଥିତି ଦେଖି?
ଜିଲ୍ଲା ପ୍ରଶାସନଙ୍କର ଯେଉଁ ନିଷ୍ପତ୍ତି ଶ୍ରମିକମାନଙ୍କ ପ୍ରତି, ତାର ତ ଭଲ ଦୃଷ୍ଟି ରଖିଛନ୍ତି। କୋଭିଡ଼ର ଅବହେଳା ହେଇପାରେ, କିନ୍ତୁ ମ୍ୟାନେଜମେଣ୍ଟ, ଗୋପାଳପୁର ମ୍ୟାନେଜମେଣ୍ଟ ମଧ୍ୟ ଚାହିଁବା ଦରକାର ଏହାର ନିଷ୍ପତ୍ତି କେଉଁଭଳି ଜିନିଷ, ଏହାର ରାସ୍ତା ବାହାର କରିବାର ମଧ୍ୟ ଅଧିକାର ବି ଅଛି। କିନ୍ତୁ ଅବହେଳା କରୁଛନ୍ତି ଗୋପାଳପୁର ବନ୍ଦର ମ୍ୟାନେଜମେଣ୍ଟ। ତେଣୁକରି ଏହାପରେ ଯେତେ ଅବହେଳା କରିବ, କରି ଚାଲି ରହିବ, ଶ୍ରମିକମାନଙ୍କର ଉତ୍ତେଜନା ତା ବଢ଼ି ବଢ଼ି ଚାଲି ରହିବ।
ଗୋପାଳପୁର ବନ୍ଦରର ସମସ୍ତ କାମ ବନ୍ଦ କରି ସକାଳ 6 ଘଣ୍ଟାଠାରୁ ଦିନ ତମାମ ମୁଖ୍ୟ ଫାଟକକୁ ବନ୍ଦ କରି ଗେଟ୍ ସାମ୍ନାରେ ଧାରଣାରେ ବସିଥିଲେ, ଯାହାଫଳରେ ପୋର୍ଟ ମଧ୍ୟରେ କୌଣସି ପ୍ରକାରର କାମ ଚାଲିପାରିନଥିଲା। ପୋର୍ଟ ଏକ ପ୍ରକାରର ସମ୍ପୂର୍ଣ୍ଣ ବନ୍ଦ ହୋଇ ରହିବା ସହ ଅର୍ଥନୈତିକ ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ଜିଲ୍ଲା ପ୍ରଶାସନ ଓ ପୋଲିସ ଡିପାର୍ଟମେଣ୍ଟର ମୁଣ୍ଡବ୍ୟଥା ଆହୁରି ଦ୍ୱିଗୁଣିତ ହୋଇଛି। ମଧ୍ୟାହ୍ନରେ ତିନି ୟୁନିୟନର କର୍ମକର୍ତ୍ତାଙ୍କୁ ନେଇ ଜିଲ୍ଲା ପ୍ରଶାସନ ପୋର୍ଟ ମ୍ୟାନେଜମେଣ୍ଟ ସହ ଏକ ଜରୁରୀକାଳୀନ ବୈଠକ କରିଥିଲେ। ଆନ୍ଦୋଳନକୁ ଆହୁରି କିଛି ଦିନ ଘୁଞ୍ଚେଇବା ସହ ଆଲୋଚନା ପାଇଁ ମହଲତ ମାଗିଥିଲେ। ହେଲେ ଶ୍ରମିକମାନେ କୌଣସି ପ୍ରକାରେ ମଧ୍ୟ ନିଜ ଦାବି ବ୍ୟତୀତ ଅନ୍ୟ କୌଣସି ବି ପ୍ରସ୍ତାବ ଉପରେ ଶୁଣିବା ପାଇଁ ଅମଙ୍ଗ ରହିଥିଲେ। ଆଜି ଧାରଣା ସ୍ଥଳରେ ଗୋପାଳପୁର ପୋର୍ଟ ଡକ୍ ୱାର୍କର୍ସ ୟୁନିୟନ ପକ୍ଷରୁ ଜି ଜଗନ୍ନାଥ, ଜି ଡାଲେୟା, ଗୋପାଳପୁର ପୋର୍ଟ ମଜଦୁର ୟୁନିୟନର କେ ଏଲେୟା, ପି ରାମବାବୁ, ଗୋପାଳପୁର ପୋର୍ଟ କର୍ମଚାରୀ ସଂଘ ପକ୍ଷରୁ କେ ଏ ଭେଙ୍କଟ, ଏମ୍ କାନକା ଓ ଜି ମାଲେସୁ ପ୍ରମୁଖ ଉପସ୍ଥିତ ଥିଲେ। ମ୍ୟାନେଜମେଣ୍ଟ ଦାବି ନ ମାନିବା ପର୍ଯ୍ୟନ୍ତ ଗେଟ୍ ସମ୍ମୁଖରେ ଧାରଣା ଅବ୍ୟାହତ ରହିବ ବୋଲି ତିନି ୟୁନିୟନ ପକ୍ଷରୁ ଚେତାବନୀ ଜଣାଇଛନ୍ତି। ଗଞ୍ଜାମରୁ ପ୍ରୀତେଶ ପଟ୍ଟନାୟକଙ୍କ report, Odia TV live news.